ବୁଲି ବୁଲି ମୋ ଦେହଟା ପୁରା ଖରାପ ହେଇସାରିଛି, ସେଇଟା ତ ଆପଣମାନେ ମୋ ଭଏସ୍ରୁ ହିଁ ଜାଣିପାରୁଥିବେ। ତଥାପି ଆମ ବୁଲିବା ସରିନି, ସେଥିପାଇଁ ସମସ୍ତେ ରେଡ଼ି ହେଇ ତଳକୁ ଆସି କ୍ୟାବ୍ ବୁକିଂ କରିଦେଲୁ। ଷ୍ଟେସନକୁ ଆସିକି ଗୋଟେ ଲୋକାଲ୍ ଟ୍ରେନ୍ ଆମେ ଟିକେଟ୍ କାଟିଦେଲୁ। ଆସିକି ଆମେ ବସି ଯାଇଥିଲୁ ଆମ ସିଟ୍ରେ। ସେଠୁ ଆମେ ଖାଇବା ପିଇବା ଷ୍ଟାର୍ଟ କରିଦେଲୁ। ଆଜି ଆମେ ଆସିଛୁ ପ୍ରପର୍ ମୁମ୍ବାଇକୁ। ଏଇଟା ହେଉଛି CSMT, ମାନେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଷ୍ଟେସନ ବାହାରକୁ ଆସି ଭ୍ୟୁଟା ଦେଖିଲା ବେଳକୁ ପୁରା ଜବରଦସ୍ତ ହେଇଥିଲା। ସେଠି ଆମେ ବହୁତ ସାରା ଫଟୋ ସୁଟ୍ ହେଇଥିଲୁ। ଷ୍ଟେସନ ପଛପଟେ ହିଁ ବସ୍ ଷ୍ଟାଣ୍ଡ ଥିଲା। ସେଠିକୁ ଯାଇ ଟାଉନ୍ ବସ୍ରେ ମାତ୍ର 6 ଟଙ୍କା ଲେଖେ ଦେଇକି ଟିକେଟ୍ କାଟି ଦେଇଥିଲୁ। ଆଉ ମୁମ୍ବାଇର ଟ୍ରାଫିକ୍, ବାପରେ ବାପ! ଆଉ ସେଠି ବହୁତ ସାରା ପାରା ବି ଦେଖିବାକୁ ପାଇଥିଲୁ। ଆମେ ଆସିକି ପହଞ୍ଚି ଯାଇଥିଲୁ ଗେଟୱେ ଅଫ୍ ଇଣ୍ଡିଆରେ। ସନ୍ଧ୍ୟାବେଳେ ଗେଟୱେ ଅଫ୍ ଇଣ୍ଡିଆଟା ବହୁତ ସୁନ୍ଦର ଦେଖାଯାଉଥିଲା। ସେଠି ଆମେ ବହୁତ ସାରା ଭିଡ଼ିଓଜ୍ ଆଉ ଫଟୋସ୍ ବି ଉଠାଇଥିଲୁ। ଏଠି ଅଙ୍କଲ ଆମ ଫଟୋ କାଢ଼ିକି ଦେଉଥିଲେ। ଗେଟୱେ ଅଫ୍ ଇଣ୍ଡିଆ ଫ୍ରଣ୍ଟରେ ହିଁ ଥିଲା ତାଜ ହୋଟେଲ। ଆଉ ସନ୍ଧ୍ୟାବେଳେ ତାଜ ହୋଟେଲଟା ପୁରା ନୂଆ ବୋହୂ ଭଳିଆ ଦେଖାଯାଉଥିଲା।